ଗୁଡ୍ ମର୍ଣ୍ଣିଂ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଉ ଗୋଟେ ଫ୍ରେଶ୍ ନୂଆ ଭିଡ଼ିଓକୁ। ଆଜି ବିଶ୍ୱାସ କରନ୍ତୁ, ପୁରା ଖତରନାକ ଥଣ୍ଡା ପାଗ ହେଲା। ବାସ୍, ଭିଡ଼ିଓ ବନେଇଦେଲା ଏକାଥରେ। ତ ମୁଁ କହିଦେବା ପାଇଁ ଚାହୁଁଛୁ, ଏଇ ଥଣ୍ଡା ପାଗରେ ଆଜି ସକାଳୁ ସକାଳୁ ପୁରା ଖତରନାକ ଗୁଡ୍ ନ୍ୟୁଜ୍ ଦୁଇଟା ଯାକ ଅଛି ହେଲା। ପ୍ରଥମ ଗୁଡ୍ ନ୍ୟୁଜ୍ ହେଉଛି, ଫାଇନାଲି ଆଜି ବହୁତ କଷ୍ଟରେ ଚାରି ଜଣ ଲୋକ ମିଳିଛନ୍ତି ଆମର ବିଲରୁ ଧାନ ଫାନ ଉଠା ହେବ ବୋଲି। ତ ସେମାନେ ଅଲରେଡ଼ି ବିଲକୁ ଗଲେଣି, ବାବା ବି ତାଙ୍କ ସାଙ୍ଗରେ ଯାଇଛନ୍ତି ସେଠିକି, ଆଉ ଉଠା ଉଠି ସିନ୍ ହେବ ହେଲା। ବାକି ଏଇନା ଚିକେନ୍ ଫିକେନ୍ ଆସିବ, ରୋଷେଇ ହେବ। ତ ଦୁଇଟା ଯାକ ପୁରା ଖତରନାକ କାମ ହେଲା। ତ ବର୍ତ୍ତମାନ ଦେଖିପାରୁଥିବେ, ଏଇଠି ଆମର ଗେଲ ୱାଲକରରେ ବୁଲୁଛନ୍ତି, ଆଉ ଏଇଠି ମାଇ ମାଇ ଟିକେ ହାଇ ବଡ଼ ବାଟରେ।
ହାଏ। ହାଏ।
ଆଜି ଚିକେନ୍ କୋଉଥିରେ ଖାଇବ, କଢ଼େଇର ନା ହାଣ୍ଡିର? ମାଙ୍କର ଚିକେନ୍ କଢ଼େଇରେ ଖାଇବା ଭିଡ଼ିଓ ଦେଖିକି ଲୋକ ଖତରନାକ କମେଣ୍ଟ ଦେଇଛନ୍ତି, କହୁଛନ୍ତି ଖାଉରି ମାୟା।
ମୁଁ ଖାଏନି ଆକ୍ଚୁଆଲି
ୟୋ କାଳେ ତାଟିଆର ଖାଇନେ କମିଯିବ ବୋଲି କଢ଼େଇରେ ଡାଇରେକ୍ଟ, ସିଏ ପୁଣି ଆଫ୍ରିକା କଢ଼େଇରେ ହେଲା। ତୁମେ
କଡ଼ାଟା ମାଜାମାଜି କରିବି ବୋଲି ସେ
ନା ନା, ମୁଁ ଗୋଟେ କଥା କିନ୍ତୁ ଅବଜର୍ଭ କରିଛି, ମାନେ ବହୁତ ଦିମାଗ ଲଗେଇଲା ପରେ ବୁଝିନି ହେଲା। ଆମେ କଳା କ'ଣ ପାଇଁ ଜାଣିଛ? ସେ ଆଫ୍ରିକା କଢ଼େଇରେ ଖାଇକି ହେଲା। ମୋତେ ଯାହା ଡାଉଟ୍ ହେଉଛି। ନା ନା, ମତେ ନୁହେଁ, ସତରେ ମା, ତୁମେ ଗୋଟେ ଧଳା କଢ଼େଇ ରୋଷେଇ କର ହେଲା, ମୁଁ ଟିକେ ସଫା ହେଇ ଚାହୁଁଛି।
ହଉ, ଆଜି ଧଳା।
ଦାଦୁ ଧଳା କଢ଼େଇରେ କରିବି ତ? ଓକେ, ଠିକ୍ ଅଛି। ବାକି ଏଇଠି ଦେଖିପାରୁଥିବେ ଗେଲିସ୍ ବସିଛନ୍ତି। ମୁଁ ଜଷ୍ଟ ପଖାଳଟା ସେଠି ଉଡ଼େଇକି ଆସିଲି, ଏବେ ଗେଲି ତାଙ୍କର ଉଡ଼ଉଥିଲେ। ମାଲୋ, କାମୁଡ଼ି ଦେଇକି ପଳେଇଛି ଏଇଠି ଦେଖ। ଏ ବାବା, ତୁ ଏତେ କାଲୁ ବାଲୁଆ କ'ଣ ପାଇଁ? ମାଉଲ ମାଉଲ ମାଉଲ। ଆଉ ଟିକେ ଟିକେ ଗୋଟେ ହାଇ କରିଦିଅ ଦେଇକି, ଟିକେ ଗଭର୍ଣ୍ଣମେଣ୍ଟ ଡ୍ୟୁଟି କରିଦିଅ।
ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ।
ଭିଡ଼ିଓ ତାକୁ ଲାଇକ୍ କରିଦିଅନ୍ତୁ। ମା, ଟିକେ କହିଦିଅ, ଭିଡ଼ିଓକୁ ଲାଇକ୍ କରିଦିଅ।
ଭିଡ଼ିଓଟାକୁ ଟିକେ ଲାଇକ୍ କରିଦେବେ।
ଭିଡ଼ିଓ ଟିକେ ଲାଇକ୍ କର, ବେଶୀ ଲାଇକ୍ କରିବା ଦରକାର, ଟିକେ ଲାଇକ୍ କରିଦିଅ, ଠିକ୍ ଅଛି। ଏ ଲଳି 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 ବି କରିଦେବ ଟିକେ ହେଲା। ତାପରେ ଚାଲନ୍ତୁ, ଆଜିର ଏଇ ଖତରନାକ ଭିଡ଼ିଓଟାକୁ ଏଇଠି ଷ୍ଟାର୍ଟ କରିବା। ଯଦି ଆପଣ ଟିକେ ଆପଣଙ୍କର ଗର୍ଲଫ୍ରେଣ୍ଡ ଆଉ ବୟଫ୍ରେଣ୍ଡ ଆଡ଼ୁ ଟିକେ ଧ୍ୟାନ ଉଠେଇକି ଆମ ଭିଡ଼ିଓରେ ଟିକେ ଧ୍ୟାନ ଦେବେ, ତାହେଲେ ଆପଣ ଦେଖିପାରିବେ ଆମର ଏଠି ପୁରା ଦିନ ହେଇଯାଇଛି ବର୍ତ୍ତମାନ ହେଲା। ସବୁଆଡ଼େ ଦେଖନ୍ତୁ, ସୂର୍ଯ୍ୟ ଏଇ ଜାଗାରେ ଦେଖାଯାଉଥିବ ହେଲା। ଆପଣଙ୍କର ସେପଟେ ସୂର୍ଯ୍ୟ ବର୍ତ୍ତମାନ କେଉଁ ଜାଗାରେ ଅଛି, ସେଟା କମେଣ୍ଟ କରିକି ନିହାତି କହିବେ, କାହିଁକିନା କମେଣ୍ଟ ପୁରା ଫ୍ରିରେ ଅଛି, ଟୋଟାଲି ଗୋଟେ ଟଙ୍କା ବି ପଡ଼ିବନି ହେଲା। ମାଗଣାରେ ପୁରା ଆରାମସେ କମେଣ୍ଟ ଦେଇପାରିବେ। ତ ପ୍ଲିଜ୍ ଟିକେ କମେଣ୍ଟ ଦେଇଦେବେ, ଓକେ? ବୁଝିଲେ କି ନାହିଁ? ଏ ଗେଲ, ବୁଝିଲେ କି ନାହିଁ କହିଦେ। ଏ ଭାଇ, ଦେଖେଇ ଦଉଛି ସିଆଡ଼କୁ, ଦେଖିଲ ତ? ବାବା, ନାଉ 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 ନାଉ। ଏ ଓକେ, ତ ଫ୍ରେଣ୍ଡ, ମୁଁ କହିଦେଉଛି ମୋର ବର୍ତ୍ତମାନ ପ୍ଲାନିଂ କ'ଣ ଅଛି। ଏ ଏ ଏ ଏ ଏ ଦେଖିଦେଲେ ତ, ଏମିତି ବ୍ଲଗ୍ ବନା ଯେ ହେଲା। ଯେହେତୁ ମୁଁ କ୍ୟାମେରା ଧରିକି ବଡ଼ ପାଟିରେ କଥା ହେଉଛି ନା, ସେଇଥିପାଇଁ ସିଏ ଭାବୁଛି ପାଟି କରିବାକୁ ପଡ଼େ କ୍ୟାମେରା ମାନେ ଦାରୁ। ତ ମୁଁ କହିଦେଉଛି ମୋର ଏଇନା ପ୍ଲାନିଂ କ'ଣ ଅଛି। ବର୍ତ୍ତମାନ ସବୁ ରେଡ଼ି ହେଇସାରିଲେଣି, ଯେଉଁ ମସଲାପତ୍ର କଟାକଟି ଚାଲିଛି। ମୁଁ ବର୍ତ୍ତମାନ ଯିବି ଝାମ୍ପୁରା ହାଟ, ଯାଇକି ଟିକେ ଚିକେନ୍ ଫିକେନ୍ ସିଆଡ଼ୁ ଟିକେ ନେଇକି ଆସିବି। ବିଲରୁ ଏଇନା ତ ଧାନ ଫାନ ଆସିବା ଷ୍ଟାର୍ଟ ହେଇଯିବ। ଏଇଠି ବାହାରେ ଦେଖନ୍ତୁ, ଏଗୁଡ଼ା ମୋଡ଼ା ହେଇଛି, ଦେଖନ୍ତୁ, ପୁରା ପ୍ଲେନ୍ ପ୍ଲେନ୍ ଦେଖାହେଉଥିବ। ଏଇଟା ପୁରା ଗୋବର ପାଣି କରିକି ପୁରା ଜବରଦସ୍ତ ସଫାସଫାଇ କରାହେଇଛି ହେଲା। ତ ଧାନ ଫାନ ସିଆଡ଼ୁ ଆସୁଥିବ, ମୁଁ ଚିକେନ୍ ଫିକେନ୍ ନେଇକି ଆସିଲେ ରୋଷେଇ ହେବ ଦେଖେଇବି। ତାପରେ ବିଲ ଆଡ଼କୁ ଯିବି, ଧାନ ଫାନ ବୁହା ହେବ ଦେଖିବି, ମୁଁ ବି ଧାନ ବୋହିବି, ଦେଖିବା କେମିତି କ'ଣ ଖତରନାକ ଲାଗିବ, ବୁଝିଲେ କି ନାଇଁ? ଇଏ ଆଇଲା ରେ, ଆଇଲା ଆଇଲା, ଲାଲୁ ଲାଲୁ ଟୁଟୁ ଭୁଟୁରା। ଗୋଟେ ଜବରଦସ୍ତ କମେଣ୍ଟ ଜଣେ ଭାଇ ଲେଖିଛନ୍ତି, ଦିଲ ଖୁସି ହେଇ ଚାଲିଗଲା। ଆମର କୁନା, ତମର କୁନା, ଘରୁଆ କୁନା, ଜିନ୍ଦାବାଦ ଜିନ୍ଦାବାଦ। ଏ ହେ ମା ମାଇପ ଶୁଣ, ମା ମାଇପ ରହିଲା ରାଣ ଯେତେ ଆଣ ଯେତେ ଆଣ ଦେଖ। ଏ ଗୁଲୁରୁ କୁଟୁରା। ତାହେଲେ ମୁଁ ଗୋଟେ ଖତରନାକ କମେଣ୍ଟ କରୁଛି, ଶୁଣ ଏଠି ଧ୍ୟାନ ଦେଇକି ପୁରା ଶୁଣ। କମେଣ୍ଟ ଲେଖିଛନ୍ତି ଦେଖ ଏଠି ପଦ୍ମଲୋଚନ ମିଶ୍ର ହେଲା, ସେ ଲେଖିଛନ୍ତି କମେଣ୍ଟରେ, ଭାଇ ଯାହା କୁହ ତୁମେ ୱାର୍ଲଡର ବେଷ୍ଟ ହ୍ୟାଣ୍ଡସମ୍ ଆୱାର୍ଡ ପାଇବ ନାହିଁ।
Run.
Local diamond ସାଙ୍ଗରେ ମଜାକ। ଦିଅ ଦିଅ ଦିଅ, ଜଲ୍ଦି ଜଲ୍ଦି ଦିଅ। ବାସ୍, ଇଏ ରହିଲା ଆମର ବ୍ୟାଗ୍। କ'ଣ କ'ଣ ଆସିବ ଗଲି ଆଉ ଥରେ ଟିକେ ମୋତେ ଟିକେ ରିମାଇଣ୍ଡ କରିଦିଅ ରେ ବାବା। ଚିକେନ୍ 2 କିଲୋ ଆଉ
ଚିକେନ୍ ଆଉ ତିଖାଲାଲ।
ହଁ, ଆଉ ପାନ ଗୁଆ ଗୋଟେ କ'ଣ ଆଉ ଯଦି କିଛି ଥିବ ମୋତେ କଲ୍ କରିଦେବ, ଠିକ୍ ଅଛି?
ଆଉ ପାନ ଗୁଆ ଫୋନ୍।
ଓକେ, ତ ଫ୍ରେଣ୍ଡ, ବର୍ତ୍ତମାନ ମୁଁ ବାହାରି ପଡ଼ିଛି, ଝାମ୍ପୁରା ଯିବି। ଟାଇମ୍ ଆସିକି 11ଟା ପାଖାପାଖି ହେଇଗଲାଣି। ତ ଚାଲ, ମୁଁ ଜଲ୍ଦି ଯାଇକି ଚିକେନ୍ ଫିକେନ୍ ନେଇକି ଆସେ ହେଲା। ଆମର ସେଇଠୁ ବିଡ଼ା ଉଠା ହେଉଛି, ସେଇ ଯେଉଁ ବିଲଟା ଯେଉଁଟା ମଝି ବିଲ ଦେଖିଥିଲା ସେଇଆଡ଼େ, ସେଇଠୁ ଉଠା ଉଠି ଚାଲିଛି ହେଲା। ଦୁଇଥର କାତରୁ ଆସି ସାରିଲାଣି। ମୋର ଟିକେ କାମ ଥିଲା ବୋଲି ମୁଁ ଦେଖେଇ ନଥିଲି, ବାକି କାମ ସାରିକି ବର୍ତ୍ତମାନ ଯାଉଛି। ଚାଲ, ନେଇକି ଆସିଲେ ଆପଣଙ୍କୁ ଦେଖେଇବି ସବୁ କିଛି ହେଲା। ଓକେ, ତ ଆସିକି ବର୍ତ୍ତମାନ ପହଞ୍ଚିଗଲେ ଚିକେନ୍ ଦୋକାନ ପାଖରେ। ଭାଇ, ଇଏ ମୋର 2 କିଲୋ ଗୋଟେ କରିଦେଇଥିବ, ଫ୍ରେଶ୍ ହବ। ହଁ, ଫ୍ରେଶ୍ ହବ ପୁରା ହେଲା। ଓକେ ଓକେ, ଚାଲ, ମୁଁ ଚିକେନଟା ଏଠି ଅର୍ଡ଼ର ଦେଇଦେଲି। ବାକି ମୋର ଆହୁରି କିଛି ମାର୍କେଟିଂ ଅଛି। ଗୋଟେ ତିଖା ଲାଲ ଦେଇଦିଅ। ହେଇଗଲା ଆମର, ଦେଖିଦିଅନ୍ତୁ, ଇଏ ରହିଲା ଗୁଆ, ପାନ, ଆଉ ଇଏ ରହିଲା ଆମର ଲଙ୍କାଗୁଣ୍ଡ ହେଲା। ଏତିକି ଜିନିଷ ଯାଇଥାନ୍ତା। ଓକେ, ଗୋଟେ ଜୋରରେ ଦେଇଦେବ। ହଁ, ବାସ୍, ସେଠୁ ମସଲା ଫସଲା ନେଇକି ପଳେଇ ଆସିଲି। ବାକି ଗେଲ ପାଇଁ ଟିକେ କଦଳୀ ନେବାର ଅଛି ହେଲା। ଏଇଠି ଯାଉ ଫଳ ଦୋକାନ ଖୋଲା ଅଛି ଆଜି। ଏଇଟା ଦେଇଦିଅ, ଯାହା ହବ।
3 3 6 3 9।
ସେତିକି ଟୋଟାଲ କେତେ ହେଉଛି କରିଦିଅ ସବୁ।
40।
40 ଟଙ୍କା, ଓକେ।
2ଟା ଛାଡ଼ି ଦେଇଛି।
ହଉ ହଉ, ଚାଲ, ଆମର କଦଳୀ ହେଇଗଲା। ଯେତେ ହେଲେ ବି ଆମ ପଟେ କଦଳୀ ଶସ୍ତା ହେଲା। ପୁରୀ ସାଇଡ଼୍ରେ ମୁଁ କଦଳୀ କିଣିଛି ଭାଇ, ଗୋଟେ ଗୋଟେ ପିସ୍ 10 ଟଙ୍କା ଲେଖା, ବିଶ୍ୱାସ କରନ୍ତୁ, ସତ କଥା କହୁଛି ହେଲା। ଓକେ, ଛାଡ଼, ମୋର ହେଇଗଲା। ବାକି ମୁଁ ଟିକେ ନୂଆ ନଈ ଯାଉଛୁ, ମାଛ ଦେଖିବି, ଯଦି ମିଳିଲା ତ କିଛି ମାଛ ନେଇ ଆସିବି, ଯଦି ମିଳିଲା ତ ଆଣିବି, ନହେଲେ ନାହିଁ ପଳେଇ ଆସିବି। ଆସିକି ଚିକେନଟା ନେବା, ବାହାରିଯିବା, ଠିକ୍ ଅଛି? ଓକେ, ତ ଫ୍ରେଣ୍ଡ, ଫାଇନାଲି ମୁଁ ବର୍ତ୍ତମାନ ମାର୍କେଟିଂ ବ୍ୟସ୍ତ ବ୍ୟସ୍ତରେ କରିକି ପଳେଇ ଆସିଲି, ଆସି ଘରେ ପହଞ୍ଚିଗଲି ହେଲା। ଟାଇମ୍ ଆସିକି କେତେଟା ହେଲାଣି ଦେଖୁଛନ୍ତି ନା? 12ଟା ହେଲାଣି। ରୋଷେଇବାସ ଇନ୍ ପ୍ରୋଗ୍ରେସ୍। ଆସିଗଲି। ଏଇଥର କଦଳୀ ଅଛି ଗେଲ, ନେଇ ନେ ନେ, ଏଇ ବ୍ୟାଗଟା ନିଅ, ଏଇଟା ନେଇ ନିଅ। ଓକେ, ଗେଲ ଅଛି ପଡ଼ିଲା କାଇଁ?
ନାଇଁ ସେଠି।
ଓ ଗେଲ ଆମର ଏଇଠି ବସି ଖେଳ ଖେଳ ସିନ୍ ଚାଲିଛି ରେ ବାବା। ନିଅ ମା ଚିକେନ। ବାସ୍, କି ତରକାରୀ ରୋଷେଇ କରୁଛ ମା ଏଇନା?
ଗୋଟେ ଚଡ଼ଚଡ଼ି କରୁଛି।
ଚଡ଼ଚଡ଼ି ଶୁଖୁଆ ଫୁଖୁଆ ପକେଇକି। ହଁ ନା, ମୁଁ ଜାଣିଛି ପରା ଶୁଖୁଆ କାଟୁଥିଲେ। ଦେଖନ୍ତୁ, ବର୍ତ୍ତମାନ ଶୁଖୁଆ ଚଡ଼ଚଡ଼ି ହେଉଛି। ଆଳୁ ଏଇ ଚିକେନ ପାଇଁ ଭଜା ହେଇକି ରହିଛି।
ହଁ।
ଓକେ, ବାକି ଆଉ ମସଲା ଫସଲା ସବୁ ରେଡ଼ି?
ହେଇଥିବ, ଧଳା କଢ଼ାରେ ରାନ୍ଧିଲି, ତୁ କାହିଁ କଳା ହେଇଛି।
ହଁ ପରା, ଏଇଟା ସତ କଥା ହେଲା। ଏ ଗେଲ କିଏ ଛେ? ଯା ଯା, କିଏ ଛେ? ଧାଇ ଧାଇ ଧାଇ। ଓକେ, ତ ବର୍ତ୍ତମାନ ଏଇଠି ବି ଦେଖିଦେଉଛି, ଦେଖନ୍ତୁ ଆମର ବୁହା ବୁହି ଷ୍ଟାର୍ଟ ହେଇଛି। ଦେଖନ୍ତୁ, ଏତିକି ଧାନ ବୁହା ବୁହି ହେଇକି ଆସିକି ଏଇଠି ଅଛି ହେଲା। ଗଡ଼ିଆରେ ଚାଲ ପକେଇବ ତ ମାଛ ତ ମିଳିଲାନି, ହଇରାଣ ଆଉ।
ହଁ, ସେ ଥାଉ, ମୁଁ ଏପଟେ ଜାଲ ପକେଇକି ଧରିଲେମି ଆଉ।
ଓକେ, ଗୋଟେ ଧରିଦିଅ ତୁମର। ଆଉ ତୁମେ ଚିକେନ ଖାଇଦଉନ ବା।
ହଁ, ନା ନା।
ବାବା, ଗୋଟେ ଖୁଚୁରା କାମ ହେଲା, ଚିକେନ ଖାଇବନି। ଆଉ ଟିକେ ହାଇ କରିଦିଅ ଏଠି।
ହାଇ।
ଦେଖ, ଭିଡ଼ିଓକୁ ଲାଇକ୍ କରିଦେବ,
ହାଇ, ଭିଡ଼ିଓକୁ ଟିକେ ଲାଇକ୍ କରିଦେବେ ଆଉ।
କରିଦେବେ। ଆଉ ଠିକ୍ ଅଛି, ମୁଁ ଟିକେ ଯିବି, ଧାନ ଗୋଟେ ବାହାର ନେଇକି ଆସିଥାନ୍ତି।
ନା ନା, ଜାନି।
ଆରେ ମୁଁ ଦେଖେ, ଯଦି ମେରୁଦଣ୍ଡ ପେନ୍ ହେଲା ଆଉ ଯିବିନି।
ନା ନା, ଯାଇଥିବନି, ସେମାନେ ବହୁତ ଦରକାର ନା ଏତେ ଦରକାର।
ମୁଁ ଦେଖେ ଗୋଟେ ଥର କେମିତି ହଉଛି।
ବଥା ହେରିକା ହେଇଯିବ ଯେ ଅସୁବିଧା ହେବ।
ଗୋଟେ ଥର କେଇଠି ହେଇଯିବ, ମୁଁ ଦେଖେ ଗୋଟେ ଥର।
ବାଇଚାନ୍ସ ଯଦି କିଛି ଅସୁବିଧା।
ମୋର ଆକ୍ଚୁଆଲି କ'ଣ କହିଲେ, ମୁଁ ଆଗରୁ ଖତରନାକ ବହୁଥିଲି ହେଲା। ବାବା, ବହୁଥିଲି କି ନାଇଁ ତୁମେ କୁହ, ମିଛ ବହୁଥିଲି କି ନାଇଁ ଆଗରୁ ଖତରନାକ ପୁରା?
ଆଁ ହଁ, ପ୍ରାୟ ବାରଣା କାମ କରୁଥିଲୁ।
ଦେଖ, ପୁରା ଅଧିକାଂଶ ବୁହା ବୁହି କରୁଥିଲି ପୁରା ଖତରନାକ ଟାଇପ୍ର ହେଲା। କିନ୍ତୁ ସେଇ ଯେଉଁ ମେରୁଦଣ୍ଡ ପେନ୍ ଯେଉଁ ବାହାରିଲା ନା, ଡାକ୍ତର କହିଥିଲେ ଯେ କିଛି ଓଜନ ଜିନିଷ ଉଠେଇବନି, ସେଇଠୁ ଟିକେ ଉଠା ଉଠି କରିନି। ବାକି ଏବେ ତ ବୁହା ବୁହି ଚାଲିଛି। ଭାବୁଛି ଗୋଟେ ଥର ଯିବି, ଯାଇକି ଉଠେଇକି ଆଣିବି, ଦେଖିବା କେମିତି ଲାଗୁଛି ହେଲା। ଅଳ୍ପ ଅଳ୍ପ ଆଣିବି। ଆଉ ବାବା କହିଲୁ ଏମିତି ଏମିତି ଦେଖ, ହସୁଛି କେମିତି। ବାବା, ଏମିତି କଲୁ, କରିଦେଲୁ, ଦେଖିଲେ ତ? ଆବା ବାବା, ଦେଖିଲ? ଆବା ବାବା, ହମା କେମିତି ପକଉଛି ବା। ଗେଲଟା କେତେ କଣ ଜାଣିଛି ବା। ଆବା ଆବା ଆବା, କେତେ କଣ ଶିଖିଛି ହେଲା। ତୁମେ ଏଇ ବେଲାଟାରେ ଚିକେନ ଧୋଇକି ଆଣିଲ, ତୁମେ ଏ ଭୁଲ କେମିତି କରିପାରିଲ?
ହଁ। ସେ ଫଟା ବେଲାରେ ଜାଗା ହଉନି।
କାହିଁକିନା ଆମର ଆଇଁଷ ମାନେ ଗୋଟେ ଖତରନାକ ଫଟା ବେଲା ଅଛି ହେଲା, ଆପଣ ଜାଣିଛନ୍ତି। ଏ ଦା ଦେଖ, ଗେଲର ପାୱାର କେମିତି ବାହାରୁଛି। ବାକି ଦେଖିଦିଅନ୍ତୁ, ଆମର ଚିକେନ ଧୁଆ ଧୁଇକି ଆସିଗଲା। ଫଟା ଥାଳି ଅଛି, ଟେନସନ ନବନି। ବେଲା ନହେଲେ କଣ ହେଲା, ଥାଳିରେ ଚଳିବ ହେଲା। ଲୁଣ ହଳଦୀ ବର୍ତ୍ତମାନ ଗୋଳା ଗୋଳି ସିନ୍। ବାକି ଏପଟେ ଦେଖିଦିଅନ୍ତୁ, ଆମର ପିଆଜ ବି ପଡ଼ିଗଲାଣି କଢ଼େଇରେ। ଦେଖ, ନୂଆ ମାନେ ସଫା କଢ଼େଇରେ ବର୍ତ୍ତମାନ ହଉଛି ଚିକେନ, କାହିଁକି ନା କଳା କଢ଼େଇରେ ଖାଇ କଳା ହେଇଯାଉଛି ତ, ସେଇଥିପାଇଁ। କି କହିଲ? କ୍ୱାକ୍ ଗୋଟେ ସାଉଣ୍ଡ ଆସିଲା ମତେ କି ମତେ କହିଲ କି? ଏ ରଙ୍ଗ ଦେଖାଉଛ ଖାଉରି ମାୟା, ଖାଉରି ମାୟାଟା ଆକ୍ଚୁଆଲି ଆମ ଏପଟେ ଗୋଟେ ଭାଷା ହେଲା। ଓକେ, ଦେଖ, ଲୁଣ ହଳଦୀ ହରକା ଦେଇ ଦିଆହେଲା, ପୁରା ଖତରନାକ। ଏବେ ଦେଖ, ମୁଁ ଗୋଳେଇ ଦେବି ଖତରନାକ।
ନା ନା, ମୁଁ ଗୋଳେଇଦେବି।
ଗୋଳେଇବା କଥା କହିଲେ ମତେ କାହିଁ ମନା କରନ୍ତି, ମୁଁ ନିଜେ ଜାଣିପାରେନି ହେଲା। ଏଟା ଭଲ ଗୋଳା।
ମୁଁ ଗୋଳେଇବି, ହାତ ଧୋଇବି। ହାତ ଧୋଇକି ଗୋଳଉଛି।
ଓକେ, ଠିକ ଅଛି। ହଁ, ଆଉ ମୁଁ କେମିତି ହାତ ଧୋଇବିନି, ସେମିତି ଗୋଳେଇ ଦେବି ନା କ'ଣ? ନା, ଭାତ ଥାଳି ନେଇକି ବସି ଯାଇଛନ୍ତି, ସେଇଭଳିଆ ଦେଖାଯାଉଛି ହେଲା। ଦେଖ ଦେଖ ଦେଖ, ଆଜି ପୁରା ଖତରନାକ ରୋଷେଇ କରିବ ସେଇଦିନ ଭଳିଆ ମା। ହଁ, କୁହ ବଡ଼ ପାଟିରେ।
ସେଇଦିନ ଭଳିଆ ଯଦି ନ ହବ ମୁଁ କି କରିବି?
ନା ନା, ସେଇଦିନ ଭଳିଆ କରିବ, ଦି କଢ଼େଇରେ ତୁମେ ଖାଇଦବ ବସିକି ହେଲା।
ନା।
ଆଜି ଆଉ ଖାଇବନି ପରା। ଆସିଲା ଆମର ବିଡ଼ା ଭାର। ବାଉଁକି କୋଉଠି ଗଢ଼ା ହଉଛି ଦେଖୁଛନ୍ତି ନା? ଆମର ସବୁ ବାଉଁକି ଏଇ ଯୋଉ କୁକୁଡ଼ା ଘର ଭିତରେ ଅଛି। ଇଏ ରହିଲା ଦଉଡ଼ି, ଦେଖନ୍ତୁ। ଏଇଟା ନେବି ତ? ଭଲ ଅଛି ନା ବା? ଏଇଟା ଭାଙ୍ଗି ଭାଜିବନି ତ?
ନା, ବେଶୀ ଭାଙ୍ଗି ମୋର ଭଲ ଅଛି।
କାଟିଦିଅ। ଓକେ, କାଟିଦିଅ। ଆ ଗେଲ ସେଠି ପହଞ୍ଚିଲାଣି। ଏ ବର୍ଷର ପ୍ରଥମ ବୁହାବୁହି କରିଗଲା, ପ୍ରଥମ ଥର ପାଇଁ ବାଉଁକିରେ ନେଇକି ଆସିବି। ଦେଖନ୍ତୁ କେମିତି ମଜା ସୁସୁ କରୁଛି, ଦେଖ, ତାର ଗଳି ପଡୁଛି ସେଇଥିରେ। ଦା ତ ମୁଁ କେମିତି ଦେଖାଯାଉଛି ଦେଖିଲ, ଓଦା ହେଇଛି, ପୋଛିଦେ। ଏଇ ଗୋଟେ ଥର ନେଇକି ଆଇଲେ ସେଠି ସରିଯିବ ହେଲା।
ଦେଖେ ଆଣିବୁ, କଙ୍ଗି ଆଣିବୁ।
ହଁ, ଦେଖ।
ଲାଗିଟାକି ଯିବ ତୋର, ଫେର ବଥା ବାହାରିବ।
ଓକେ, ହଉ ଦିଅ, ଚାଲ ଚାଲ। ତ ଫ୍ରେଣ୍ଡ, ବର୍ତ୍ତମାନ ମୁଁ ଚାଲିଲି ଧାନ ବୋହିବା ପାଇଁ ହେଲା। ଦେଖନ୍ତୁ କେମିତି ବୁହା ହଉଛି, ମଜା ଆସିବ ଅଲଗା ପ୍ରକାର ହେଲା। ଦାସିଆ, ଟିକେ ହାଇ କରିଦିଅ। ଇଏ ହେଉଛି ମୋ ସାଙ୍ଗଟେ ହେଲା, ଆମେ ସାଙ୍ଗରେ ପଢ଼ାପଢ଼ି କରୁଥିଲେ। କାକା, ଟିକେ ଏପଟୁ ହାଇ କରିଦିଅ। ବାସ୍, ଚାଲ, ଆମେ ତିନି ଜଣ ବର୍ତ୍ତମାନ ନେଇକି ଆସିବା ହେଲା। ଏବେ ଯୋଉ ବିଲଟା ଉଠା ହଉଛି କୋଉଟା କହିଲେ? ଯୋଉ ଦୁରିଆରେ ଦେଖାଉଥିଲି ଯାହା ସେଇ ଜାଗାରେ। ଏଇ ଗୋଟେ ଥର ଆମେ ଯୋଉ ନେଇକି ଆସିବା ତିନି ଜଣ, ତାହେଲେ ସେଇ ବିଲଟା ଶେଷ ହେଇଯିବ। ତାପରେ ଆମ ଘର ପଛପଟେ ଯୋଉ ବିଲ ଗୁଡ଼ା ଥିଲା, ସିଆଡ଼େ ଯାଇକି ଉଠା ହବ ହେଲା। ଚାଲ, ଆସିକି ବର୍ତ୍ତମାନ ପହଞ୍ଚିଗଲେ ବିଲ ପାଖରେ। ଏଇଟା ରହିଲା ଆମ ବିଲ, ଦେଖନ୍ତୁ। ସେପଟୁ ପୁରା ଉଠିକି ପଳେଇ ଆସିଛନ୍ତି, ଆଉ ଏତିକି ଜଷ୍ଟ ଅଛି ହେଲା। ଏତିକି ଯାହା ଅଛି ତିନି ଜଣ ବାନ୍ଧିବା। ଆଉ ତାହେଲେ ମୁଁ ବନ୍ଧା ବନ୍ଧି ଷ୍ଟାର୍ଟ କଲି।
ଏଇଟା ଏମିତି ପକା ହେଲା ଏପଟକୁ, ଏଇଟା ଏପଟକୁ ପକା ହେଲା, ବାସ୍ ଦି ପଟକୁ ଦୌଡ଼ି ପଡ଼ିଗଲା। ଦେଖନ୍ତୁ ସେପଟକୁ ଏପଟକୁ, ୟା ଉପରେ ପୁଣି ବିଡ଼ା ରଖାହବ। ଦେଖନ୍ତୁ ବାସ୍, ଦେଖିଦିଅନ୍ତୁ କେମିତି କ'ଣ ବନ୍ଧା ହେଉଛି। ତଳେ ପୁରା ଧାନ ବିଡ଼ା ରଖା ହେଲା, ତାପରେ ବାଉଁକି ରହିଲା, ପୁଣି ୟା ଉପରେ ଧାନ ବିଡ଼ା ରହିବ ହେଲା, ତାପରେ ଦୌଡ଼ିରେ ବନ୍ଧା ହେବ। ଏବେ ଦେଖନ୍ତୁ କେମିତି କ'ଣ ବନ୍ଧା ହେଉଛି। ଏଇଟା ଏପଟକୁ ଗଲା, ସେପଟେ ଯେଉଁ ବଙ୍କାଟା ଥିଲା ଏଇଟା ଦେଖନ୍ତୁ, ଇଏ ବଙ୍କା, ୟା ଭିତରେ ଆକୁ ଦୌଡ଼ି ଫେରା ହେଲା। ୟା ଭିତରେ ଦେଖନ୍ତୁ ଏଇଭଳିଆ ଫେରେଇକି ଗୋଡ଼ ଲଗେଇକି ଆକୁ ଟାଇଟ୍ କରାଯିବ ଏମିତି। ଦେଖୁଛନ୍ତି କେମିତି ଟାଇଟ୍ ହେଲା, ଦେଖନ୍ତୁ। ଏଇଠି ଗୋଟେ ପେଞ୍ଚ ଭଳିଆ ଦେଇଦେବା, ଦେଖିଦିଅନ୍ତୁ ଏମିତି ସଇଲା। ଏଇ ଗୋଟେ ସାଇଡ଼୍ ବନ୍ଧା ହେଇଗଲା, ଦେଖିଦେଲେ ତ। ଏଇଭଳିଆ ଏପଟଟା ବି ଟିକେ ବାନ୍ଧି ଦିଆଯିବ। ସଇଲା ବନ୍ଧା ବନ୍ଧି ସଇଲା। ଦେଖନ୍ତୁ ମୋ ଭାର ବନ୍ଧା ହେଇଛି, ସେଠି ତାଙ୍କର ବି ଭାର ବନ୍ଧା ହେଇଛି, ଆହୁରି ରହିଗଲା ହେଲା। ଆମେ ଯେଉଁ ଭାବିଥିଲୁ ସରିଯିବ, ସରିବନି, ଯେତିକି ଅଛି ମୋତେ ଲାଗୁଛି ଆହୁରି 2 ଜଣଙ୍କୁ ଆସିବାକୁ ପଡ଼ିବ ପୁଣି ଆଉ ଗୋଟେ ଥର ଦେଲେ ଯାଇକି ସରିବ। ଜଣା ପଡ଼ୁନି, ସିଆଡ଼େ ଯେଉଁ କାଦୁଅ ଥିଲା ସବୁ ଧାନ ବିଡ଼ା ଛାକିକି ଆଣିକି ଏପଟେ ରଖା ହେଇଛି ନା ଜମା କରି ଉପରେ ଉପରେ, ତ ସିଏ ପୁରା ଜାମ୍ ହେଇକି ରହିଛି। ଗଣାଗଣି କରିଦେଉଛନ୍ତି, ଦେଖିବା କେତେ ବିଡ଼ା ଅଛି, ସେଇ ହିସାବରେ ଆଉ ଥରେ ଏଠିକି ଆସିବାକୁ ପଡ଼ିବ। ଚାଲ ଉଠେଇଲି। ହେ ମୋତେ ଏଠି ହାଲକା ଲାଗୁଛି, ଆଉ ଟିକେ ଅଧିକ ବାନ୍ଧି ନେଇଥାନ୍ତା ହେଲା। ଏ ଏତିକି ବାନ୍ଧିଛି ମାତ୍ର 24 ବିଡ଼ା ହେଲା, ଆଉ ଟିକେ ଅଧିକ ବାନ୍ଧିଲେ ହେଇଥାନ୍ତା। ଦେଖୁଛନ୍ତି ଓଜନ ବେଶୀ ଲାଗୁନି ଆକ୍ଚୁଆଲି। ଦେଖ ଏଇଠୁ ଆମେ ପୁରା ଯିବା ଏଇପଟେ ଦେଇକି ବୁଲି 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 ବୁଲି। ଦେଖନ୍ତୁ ଏଇପଟେ ରାସ୍ତା, ଆମ ଘରଟା ପୁରା ହାଇ ସିଆଡ଼େ ରହିଲା। ଦେଖନ୍ତୁ ହାଇ ସେଇ ଜାଗାରେ ମୋ ଗାଡ଼ି ଦେଖାଯାଉଥିବ ବୋଧେ ରାସ୍ତାରେ ଆପଣଙ୍କୁ ସେଇଠି। ଚାଲ ଆସିଲେ ମୁଁ ଚାଲିଲି, କଥା ହେଲେ ପୁଣି ରାସ୍ତା ବ୍ଲକ୍ ହେଇଯିବ। ଚାଲ, ଏଇ ଯେଉଁ ସରୁ ରାସ୍ତା ଅଛି ଏଇଥିରେ ଏମିତି ଯିବାକୁ ପଡ଼ିବ। ଦେଖନ୍ତୁ ଆଗରୁ ଅଧିକାଂଶ ଆମର ବିଲର ଯେତିକି ଧାନ ଅଛି ମୁଁ ହିଁ ବୁହାବୁହି କରୁଥିଲି ହେଲା। 2 ବର୍ଷ ହେଲା ବୋହିନି, ଗଲା ବର୍ଷ ଆଉ ଏ ବର୍ଷ ତ ବୋହୁ ନାହିଁ। ଆପଣ ଦେଖୁଛନ୍ତି ଏଇଟା ଫାଷ୍ଟ ନେବା ପାଇଁ ଆସିଛି, କେବଳ ସେଇ ମେରୁଦଣ୍ଡ ପେନ୍ ପାଇଁ। ଯଦି ଆଉ ଥରେ ପୁଣି ବାହାରିବ ନା, ବହୁତ ହଇରାଣ ହେଇଥିଲି, ମେଡ଼ିସିନ ଫେଡ଼ିସିନ ଖାଇକି ଭାଇ ବହୁତ ପଇସା ବି ଖର୍ଚ୍ଚ ହେଇଛି, ବହୁତ କଷ୍ଟ ସହିଛି ହେଲା। ସେଇଟା ମୁଁ ଚାହୁଁନି ଆଉ ଥରେ ବାହାରୁ, ସେଥିପାଇଁ କେବଳ ମୁଁ ଆସିବା ପାଇଁ ଚାହୁଁନି। ବାସ୍ ମତେ ଟିକେ ଦେଖା ମୁଁ ଟିକେ ପକଉଛି ବୋଲି।
ହଁ, ମୁଁ ଦେଖିଛି।
ବାସ୍ ଦେଖିଲ କେମିତି ଗୋଟେ ବାହାର ନେଇକି ପଳେଇଲି। ଆଉ ଗୋଟେ ଥର ଦାସିଆ ପଳେଇଗଲାଣି, ମୁଁ ଯିବି, ଆମେ 2 ଜଣ ଯାଇକି ଆଉ ଗୋଟେ ଥର ନେଇ ଆଇଲେ ଦି ଭାର ଶେଷ। ଏ ବାବଲେ କଣ କହୁଛୁ?
ନା, ଆଉ ଥରେ ଯିବ।
ହଁ ଏଇଥରଟା ଗଲେ ସେଠି ଶେଷ, ଆଉ ଜଣେ ସେପଟେ ଯିବେ।
ଆଉ ଜଣେ ସେପଟକୁ ଯିବେ ନା?
ଆଉ ଯା ଯା ମା ଚିକେନ ହେଲାଣି ନା, ଟିକେ ଦେଖି ଦେଖି ଯାଇ ରୁହ। ନା ନା ଖାଇବେନି ଏଇନା, ମୁଁ ଖାଲି ଦେଖେଇଦେବି। ଆରେ ବାহ ଗୋଳେଇଲ ଟିକେ ମା, ୱାଓ ଖତରନାକ ଦେଖା ହଉଛି ରେ ବାବା।
ଦୁରିଆ କଢାରେ।
ଏ ହଁ ଗୋରା କଢ଼େଇରେ ରୋଷେଇ ହଉଛି ଆଜି ଦେଖନ୍ତୁ। ୱାଓ କେତେ ବଢ଼ିଆ ଦେଖାଯାଉଛି ମା। ବେଶୀ ଝୋଳ କରିବନି, ଆଉ ନର୍ମାଲ ଝୋଳ ରଖିକି ପୁରା ଜବରଦସ୍ତ କରିବ ହେଲା।
ଭାତ ଖାବ।
ହଁ ଭାତ ଖାଇବେ ଯେ ସମସ୍ତେ, ହଁ ସେ ନର୍ମାଲ କରିବ ଠିକ୍ ହବ, ବେଶୀ ପାଣିଆ କରିବନି।
ରାନ୍ଧିବ ନା, ମୋ ପୁଅ କଳା ହେଇଯିବ।
ହଁ ପରା ସତ କଥା, ଆମ ଗେଲଟା ପୁଣି କଳା ହେଇଯିବ, ସଫା ହେଇକି ଜନ୍ମ ହେଇଛି ଦେଖିଲା ବେଳକୁ। ହଁ ସେ କହିସାରିଲାଣି ନା କଳା କଡ଼େଇ ରୋଷେଇ କରିବନି। ୱାଓ ଖତରନାକ ଦେଖାଯାଉଛି ହେଲା। ଚାଲ ତ ଫ୍ରେଣ୍ଡ ମୁଁ ଚାଲିଲି ନେଇକି ଆସେ, ଏଥର କ୍ୟାମେରା ନଉନି ହେଲା। ଏ ବାବାରେ ଖାଲି ଭିଡ଼ିଓ ବନେଇବ। ମୁଁ ଆସେ ଆସେ ଆଉ କହ ଆ କହ। ଚାଲ ମୁଁ ଚାଲିଲି ଯାଇକି ନେଇକି ଆସେ, ଏଥର କ୍ୟାମେରା ନଉନି, ମୁଁ ନେଇକି ଆସେ, ଆସିଲେ ପରେ କଥା ହେବା, ଠିକ୍ ଅଛି? ନିଅ କ୍ୟାମେରା ନିଅ ରଖ। ଓହୋ ତ ଫ୍ରେଣ୍ଡ ଫାଇନାଲି ସେ ବିଲଟା ପୁରା ଶେଷ କରିଦେଇକି ପଳେଇ ଆସିଲେ ହେଲା, ଆଉ ସେଠି ନାହିଁ। ଏବେ ଯାହା ବି ବୁହା ହବ ଦେଖିଲେ ତ କ୍ୟାମେରା ଅନ୍ ହେଲା ମାତ୍ର ବ୍ଲଗର ବାହାରିଲେ ହେଲା, ଛୋଟ ବ୍ଲଗର। ଏ କି କହିଲା?
ଚୁପ୍ ହେଇକି ଥିଲା, କ୍ୟାମେରା ଅନ୍ ହେଲା।
ଓହୋ ସାଙ୍ଗେ ସାଙ୍ଗେ ହେଲା। ବାକି ଏବେ ଯେଉଁ ବୁହା ହବ ସେଇପଟେ 2 ଜଣ ସେଠି ଯେଉଁ ପାଣି ଭିତରେ ଯେଉଁ ବିଡ଼ା ସବୁ ଅଛି ନା, ତାକୁ ଛାଣିକି ଆଣିକି ଶୁଖିଲା ରଖୁଛନ୍ତି ହେଲା, ଆଉ 2 ଜଣ ବୁହାବୁହି କରୁଛନ୍ତି, ତ ଟୋଟାଲ୍ 4 ଜଣ ଆସିଛନ୍ତି, ବୁଝିପାରିଲେ କି ନାହିଁ? ଆଉ ବାକି ମୁଁ ତ 2 ଭାର ବୋହିଲି, ଆଉ ଦେଖିବା ହବ ତ ସେଠି ବାରିଆଡ଼କୁ ଟିକେ ଯିବି, ସେପଟକୁ ଟିକେ ବୁହାବୁହି କରିଦେବି, ଯେମିତି ଫାଙ୍କା ଅଳ୍ପ ଅଳ୍ପ, ଆଉ ସେମିତି ନୁହେଁ କି ବହୁତ ଅଧିକ। ଏଥର 7 ଘଣ୍ଟା ନେଇକି ଆସିଥିଲି ହେଲା, 28 ବିଡ଼ା। ଏ ହଁ ସେମିତି ଟିକେ ଟିକେ କଥା ହେଉଛି, ଏଇନା କ'ଣ ଜଣାପଡ଼ିବ, ସେ ପଛରେ ଜଣାପଡ଼ିବ ନା।
କଥା ହେଇନି।
ଓକେ ତାହେଲେ ରୋଷେଇ ହେଇଗଲା ନା କି? ୱାଓ ଦେଖିଦିଅନ୍ତୁ ଚିକେନ୍ ପୁରା ଖତରନାକ ଭଳିଆ ଫୁଟୁଛି।
ଚାଖିକି ଦେଖ, ଦେଖି ଦି ଗୋଟେ ତାଟେଇକି ନେଇ
ଏଇନା ମୁଁ ଚାଖିବିନି ମା, ମୁଁ ଏକା ସାଙ୍ଗରେ ଖାଇବି ପଛରେ ହେଲା, ତ ତିଆରି କରିଦିଅ, ଲାଷ୍ଟ ଫାଇନାଲ୍ କରାଯିବ। ଓକେ ବାକି ସେଇଠି ତୁମେ କ'ଣ କରୁଛ? ଆଉ ମାଛ ପୋଖରୀରୁ ମାଛ ଧରିଲେ ନା?
ବାବାଙ୍କ ପାଇଁ ତରକାରୀ ହବ। ହୁଁ, ହଁ, ଧରିଛନ୍ତି।
ଓକେ ଚାଲ ଟିକେ ପାଣି ପିଇଦେବା। ଏ କ୍ୟାମେରା ନେଇଛି ଗେଲ ଭିଡ଼ିଓ ବନଉଛି ଦେଇକି ନିଜେ ନିଜେ ଦେଖ, ଛୋଟ ବ୍ଲଗର। ଏ ଢାଇ ଆ ଖାଇଲା ଖାଇଲା।
ଏ ବାବା, ତୁ କ୍ୟାମେରା ଖାଇଦଉଛୁ, ତୁ ତ ମୋଠୁ ବି ଖତରନାକ ରେ ବାବା। ମାମ ମାମ କରିବ କ୍ୟାମେରାକୁ କହୁଛି। ଏ ଧନ, ମାମ ମାମ ଖୋଲିବ। ଏ କ୍ୟାମେରା ନେଇକି ଭିଡ଼ିଓ ବନଉଛି ଜଣେ ଗୁଲଗୁଲ। ମାମ ମାମ ମାମ। ଆମ ଗେଲର ବ୍ଲଗ କେମିତି ଲାଗୁଛି ଆପଣଙ୍କୁ କମେଣ୍ଟ କରି କହିବେ। ଗେଲ ବନଉଛି ଏଇଟା। ଏଇ ଦେଖ, ଏ ଆ ପୁରା କ୍ୟାମେରା ଖାଇଦଉଛି। ଏ ବାବା, ଭାଙ୍ଗିଯିବ କ୍ୟାମେରା। କ୍ୟାମେରା ପଚାରି ଦେଲା ହେଲା ଡାଇରେକ୍ଟ। କାହା ଗୀତ ଭଲ ଲାଗୁଛି କହିବେ ହେଲା। ଆ ଆ ଗେଲୁଆର ଗୀତ ଶୁଣିପାରୁଛନ୍ତି ତ? ଲବ ଲବ ଲବ। ଏ ଦେଖେ, କଣ ଦେଖି ବାବା। ବାସ୍, ତ ଫ୍ରେଣ୍ଡ, ବର୍ତ୍ତମାନ କ୍ୟାମେରା ବ୍ୟାଟେରୀ ହେରିକା ଚାର୍ଜ ବସିଗଲା। ବାକି ଟାଇମ୍ ଆସିକି ହେଇଗଲାଣି, ଆପଣ ଦେଖିଦିଅନ୍ତୁ, 1:13 ହେଲାଣି ହେଲା। ଚାଲନ୍ତୁ ବର୍ତ୍ତମାନ ଯାଇକି ଗାଧୁଆ ପାଧୁଆ କରିବା। ସେପଟୁ ସେମାନେ ବି ଆସିଲେନି କାମ ଫାମ କରିକି, ଖିଆପିଆ ହେବ ହେଲା। ତ ମୁଁ ଗାଧୁଆ ପାଧୁଆ କରିକି ଆସେ, ଆସିଲା ପରେ ଦେଖେଇବି, ଠିକ୍ ଅଛି। ବାସ୍, ତ ଫ୍ରେଣ୍ଡ, ଗାଧୁଆ ପାଧୁଆ କରିକି ଆସିଗଲି। ବର୍ତ୍ତମାନ ଖିଆପିଆ ହେବ। ଦେଖନ୍ତୁ, ଏଠି ଆସନ ଫାସନ ପଡ଼ିଗଲାଣି, ପୁରା ରେଡ଼ି। ଏପଟ ସାଇଡ଼୍ରେ କ'ଣ ଚଲେଇଛ ହେଲି?
ସାଲାଡ଼।
ସାଲାଡ଼ ତିଆରି କରୁଛ? ଆରେ ବାह, ଦେଖିଦିଅନ୍ତୁ, ନୂଆ ଲୁଣ ପ୍ୟାକେଟ୍ ଚିରା ହେଇଛି। ବାକି ଇଏ ରହିଲା ଦହି, ଆଉ ଇଏ ରହିଲା ଆମର କାକୁଡ଼ି, ଗାଜର, ପିଆଜ ଫିଆଜ କଟାକଟି ଚାଲିଛି। ଟମାଟୋ ତ ପକା ହବନି ସେଥିରେ?
ନା, ଟମାଟୋ।
ଓକେ।
ସେଠି ବିଟ୍ ଲୁଣ ଅଛି।
କେଉଁଥିରେ? ଏଇଟା କି? ଓକେ, ନିଅ। ଦେଖିଲ, ଗୋଟେ ଥର କେମିତି ପାଇଲି। ଓକେ, ତ ବର୍ତ୍ତମାନ ବଢ଼ା ବଢ଼ି ହେବ। ବାକି ଏଠି ପତ୍ର ଫତ୍ର ପୁରା ରେଡ଼ି ହେଇଯାଇଛି ସେ। ବାକି ଏଇଥିରେ ବୋଧେ ଚିକେନ୍ ଅଛି, ଟିକେ ଦେଖେଇ ଦେଉଛି ଆପଣଙ୍କୁ। ୱାଓ, ଦେଖିଦିଅନ୍ତୁ, ପୁରା ଏଇଥିରେ ଖତରା ଅଛି। ୱାହ, ଦେଖିଛନ୍ତି ତ? ଆଉ ଦହି ତରକାରୀ ଥିଲା ନା ଏତିକି ହେଇଛି?
ଭୁଲି ଯାଇଥିଲି କହିବା ପାଇଁ। ଦହି
ହଁ, ନହେଲେ ଆଉ ଗୋଟେ ଆଉଥରେ ହେଇଥାନ୍ତା। ଚଳିବ ଆଉ। ସେପଟେ ଭାତ ବାଢ଼ିଲେଣି। ହଁ।
ଗୋଟେ ସାଇଡ଼ରେ ଲୁଣ
ଓକେ।
ଚଳିବ।
ହଁ, ଠିକ୍ ଅଛି।
ଲୁଣ ଦେଇଛି।
ରେଡ଼ି। ଏମାନେ ପୁରା ବ୍ୟସ୍ତ। କାକି, ଆଜି ଭିଡ଼ିଓରେ ରହିଲ ତୁମେ, ଗଲେ ଦେଖିବ ଆଉ।
ଦାଦା ମାମାମ।
ଦାଦା ମାମା ଶୋଇଥିଲା, ସେମିତି ଉଠି ଆସି ଦେଖିଦିଅ କେମିତି।
ତାକୁ ଏଇଟା ଗୁଡ଼େଇକି ଶୋଇ ଦେଇଥିଲି।
ହଁ, ସେମିତି ଉଠି ପଳେଇ ଆସିବି। ବିଲେଇ ମାନେ ଏମିତି ପାଟି କଲେ ଯେ ଏମାନେ ଉଠିଗଲେ ସାଙ୍ଗେ ସାଙ୍ଗେ। ବୁଝିଲ? ଦାଦୁ ଆସି ଏଠି ଖାଉଛନ୍ତି। ଯିବୁ, ଦାଦୁ ପାଖକୁ ଆଇଲା ଦାଦୁ ସେଇଠି, ତାକୁ ଟିକେ ଦେଲ, କାନ୍ଦରା ହେଇଗଲା। ସେଇଠି ପରା।
ତାର ସେଇ ପକ୍ଷିଆଟା କାଳେ।
ହଁ, ନାଇଁ, ଦେଖିଛୁ? ଏଇଠି ଜଣେ ଦାଦୁ ଦେଖିଛୁ, ଏଇଠି ଦାଦୁ।
ରାଗିଛ?
ଲାଜ ଚିହ୍ନି ନା। ଓକେ, ତ ଫ୍ରେଣ୍ଡ, ଫାଇନାଲି ସମସ୍ତେ ଖାଇକି ପଳେଇଗଲେଣି। ବାକି ଲାଷ୍ଟ ଆମେ ତିନି ଜଣ ବସିଯାଇଛୁ। ମା ଅଲରେଡ଼ି ଷ୍ଟାର୍ଟ କରିସାରିଲେ। ମା, ଚିକେନ୍ କେମିତି କ'ଣ ଅଛି? ଜବରଦସ୍ତ? ବଡ଼ ବେଟର କୁହ।
ମୁଁ ରୋଷେଇ କରୁଛି, ମୁଁ ନିଜେ ଜାଣିପାରେ।
ମୁଁ ରୋଷେଇ କରୁଛି, ମୁଁ ନିଜେ ଜାଣିପାରୁନି, ମୁଁ ନିଜେ ଜାଣିପାରୁନି ହେଲା। ଏଟା କ'ଣ?
କରାଟା କଲି।
ଆରେ ବାহ, କରାଟ, thank, ଦିଅ ଦିଅ ଦିଅ। ଏଇଟା ଅଲରେଡ଼ି ମୋ ପାଖରେ ଗୋଟେ କରାଟ ଅଛି ଆଗରୁ ଲାଗୁଛି ଏଇଟା। ହଁ ତ ଭାଇ, କରାଟ ଆଜି ପୁରା ଅଲଗା ପ୍ରକାର ଉଡ଼ିବ ହେଲା। ଫାଇନାଲି ମୁଁ ଆପଣଙ୍କୁ ଦେଖେଇଦେବି, ଦେଖନ୍ତୁ। ତୁମେ ତ ଷ୍ଟାର୍ଟ କରିନ, ଷ୍ଟାର୍ଟ କରି କୁହ କେମିତି କ'ଣ ଅଛି, ତାପରେ ମୁଁ ମୋର ଦେଖେଇବି। ଦେଖ, ଆଳୁ ଫାଳୁ ଦେଇ ପୁରା ଚକଟା ହେଇଛି, ବଢ଼ିଆ ଜବରଦସ୍ତ। କେମିତି?
ଭଲ ହେଇଛି।
ବଢ଼ିଆ। ଗୋଟେ ଚିକେନ୍ ପିସ୍ ପୁରା ନେବ, ଏଇ ଗୋଟା ପୁରା ନେବ, ତାକୁ ପୁରା ହାଉଲ୍ କରି କାମୁଡ଼ିବ। ନିଅ। କେମିତି?
ଭଲ ହେଇଛି।
ଖତରନାକ ତ, ପୁରା ଜବରଦସ୍ତ ତ। ଓକେ ମା, ବଢ଼ିଆ ହେଇଛି କହିଲେ ହେଲା। ଓକେ, ଆଉ ଗୋଟେ କି ତରକାରୀ ହେଇଥିଲା ପୁରା ଚଡ଼ଚଡ଼ି ନା?
ଚଡ଼ଚଡ଼ି।
ଶୁଖା ଚଡ଼ଚଡ଼ି, ମୁଁ ଯେଉଁଟା ଖାଇବିନି। ଆଉ ବାକି ରହିଲା ଆମର ସାଲାଡ଼। ଦେଖିଦିଅ, ମୋର ଏଠି ଭାତ ବଢ଼ା ହେଇଛି। ଇଏ ରହିଲା ଭାତ, ଆଉ ଇଏ ରହିଲା ଆମର ସାଲାଡ଼, ଆଉ ଇଏ ରହିଲା ଆମର ଚିକେନ୍ ହେଲା। ଚାଲ, ପୁରା ଖତରନାକ ଟାଇପ୍ର ହେଇଛି, ମୁଁ ଆଉ କଣ୍ଟ୍ରୋଲ କରିପାରିବିନି। ଟାଇମ୍ ଆସିକି ବର୍ତ୍ତମାନ ହେଇଗଲାଣି 3ଟା ବାଜିବା ପାଇଁ 5 ମିନିଟ୍ ଅଛି ହେଲା। ତ ଚାଲ ଖାଇବା ଷ୍ଟାର୍ଟ କରିବା। ଓକେ, ସବୁଠୁ ପ୍ରଥମେ ଭାତ ମୁଁ ଏମିତି ଭାଙ୍ଗିଦେଲି, ଆପଣ ପୁରା ପାଟିରୁ ଲାଳ ଗଳିବା ପାଇଁ ରେଡ଼ି ହେଇଯାଆନ୍ତୁ। ତାପରେ ଚିକେନ୍ ଦେଖନ୍ତୁ କେମିତି ହେଇଛି, ଝୋଳ ଦେଖୁଛନ୍ତି ନା? ଓହ, ପୁରା ବହଳିଆ ବହଳିଆ ହେଇଛି, ପୁରା ଆଚାର ଭଳିଆ। ଦେଖନ୍ତୁ, ଓହ, ଦେଖିଦିଅ, ଗୋଳେଇ ଦେଲି। ଏବେ ଦେଖ, ଫାଷ୍ଟ ବାଇଟ୍।
ଖତରନାକ ହେଇଛି ହେଲା। ଦେଖ କେମିତି ହେଇଛି, ଦେଖୁଛନ୍ତି ତ, ପୁରା ଖତରନାକ। ନେକ୍ସଟ ଆଉ ଗୋଟେ ପୁରା ଖତରନାକ ବାଇଟ୍ ନିଆଯିବ। ତା ଆଗରୁ ମୁଁ ଆଳୁଟାକୁ ଦେଖନ୍ତୁ ଦଳିଦେଲି, ଦଳି ଦେଇକି ଝୋଳରେ ପୁରା ମିଶେଇଦେଲି ହେଲା। ଏମିତି ପୁରା ଝୋଳ ନେଲି, ଭାତ ଉପରେ ଏମିତି ଦେଇଦେଲି। ଏବେ ଆକୁ ଦେଖନ୍ତୁ, ଏଇ ଟାଇପ୍ର ନିଆହେଲା। ଦେଖନ୍ତୁ, ଏଇଟା ପୁରା ଖତରନାକ ହେଇଛି। ତାପରେ ଏଇ ଯେଉଁ ଚିକେନର ପିସ୍ଟା ଦେଖନ୍ତୁ, କଲିଜାଟା, ଏଇ ପିସ୍ଟା ଦେଇଦେବା ଦେଖନ୍ତୁ। ଜବରଦସ୍ତ ମା, ସିରିୟସଲି ବଢ଼ିଆ ହେଇଛି ହେଲା, ବଢ଼ିଆ ହେଇଛି ସତରେ। ଦେଖନ୍ତୁ, ଦେଖନ୍ତୁ ନା, ଅଲଗା ପ୍ରକାର। ସାଙ୍ଗରେ ଇଏ ଯେଉଁ ଆମର ସାଲାଡ଼ଟା ଅଛି ଦେଖନ୍ତୁ। ଭାଇ, ସାଲାଡ଼ ପୁରା ନେକ୍ସଟ ଲେଭେଲ୍, ବହୁତ ବଢ଼ିଆ ହେଇଛି ସାଲାଡ଼ ସତରେ। ଏଥିରେ ଘିଅ ପକେଇଥିଲ କି କାଲି ମିର୍ଚ ନା କି କୁହାଯାଏ ସେଇଟା?
ନା, ପକେଇନି।
ପକେଇନ? ସେଇଟା ପକେଇଥିଲେ ଆହୁରି ଖତରନାକ ହେଇଥାନ୍ତା ହେଲା। ଚାଲ, ମୁଁ ଗୋଟେ କରାଟା ଖାଇକି ଦେଖିବା ନା। ଦେଖ, ଇଏ ରହିଲା ଆମର କରାଟା, ଦେଖନ୍ତୁ ପୁରା ଖତରନାକ। କରାଟା କାହାର କାହାର ପସନ୍ଦ ଆପଣ କହିବେ କମେଣ୍ଟ କରିକି ନିହାତି। ଦେଖନ୍ତୁ, ଖତରନାକ, ପୁରା ଖତରନାକ ଅଛି ହେଲା। ଚାଲ, ପୁଣି ଆଉଥରେ ଝୋଳ ନେଲି, ଏମିତି ଗୋଳେଇ ଦେଲି। ଦେଖନ୍ତୁ, ଇଏ ରହିଲା ଗୋଟେ ଚିକେନ୍ ପିସ୍। ଆପଣ ଟିକେ ଝୋଳିଆ ଝୋଳିଆ କରିଦେବା ଟିକେ, ଦେଖନ୍ତୁ। ତ ଫିରେନ୍ ଟାଇମ୍ ଆସି ବର୍ତ୍ତମାନ ହେଇଗଲାଣି, ଦେଖିଦିଅନ୍ତୁ 4ଟା 8 ହେଲା। ତ ଖିଆପିଆ ଶେଷ କରି ଯାଇଥିଲି ଟିକେ ବିଲକୁ, ସେ ଗୋଟେ ଦୂର ବିଲରୁ ଧାନ ଆସୁଛି ତ ସେଠି ଯାଇଥିଲି ସେସବୁ ଜାଗାରେ ଦେଖିବା ପାଇଁ। ସେଠୁ ଧାନ ବୁହା ବୁହି ହେଇକି ଆସୁଛି, ଆଉ ଏପଟେ ଗୋଟେ ଛୋଟିଆ ବିଲଟା ପାଖରେ ଥିଲେ ସେଠରୁ ଧାନ ବୁହା ବୁହି ହେଇକି ଆସୁଛି, ବୁଝିଲେ କି ନାହିଁ? ଇଏ ଦେଖିଦିଅନ୍ତୁ, ଏଠି ଏତିକି ବୁହା ହେଇଛି, ଏତିକି ଏପଟେ ଏତିକି, ଆହୁରି ଚାଲିଛି, ଆହୁରି ଆପଣ ଦେଖିବେ। ବାକି ଏଇଠି ଚାଲନ୍ତୁ, ମୁଁ ଆପଣ ଦେଖିଦେଉଛି ଆମର ଗେଲୁଆ କ'ଣ କରୁଛି, ଦେଖିବେ ମଜା ଆସିଯିବ ତାକୁ ଦେଖିଲେ। ଦେଖ ସାଉଣ୍ଡ ଆସୁଛି, କୁୟା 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 କୁୟା। କକାଙ୍କର ଧାନ ଝଡ଼ାଝଡ଼ି ଚାଲିଥିଲା ହେଲା। ସରିଗଲା ତୁମର? ଏ କିଏ ଛେ, ତୁ ଏଇଠି କ'ଣ କରୁଛୁ? ଆଁ, ଦାଦାକୁ ଖୋଜୁଛି। ଦେଇଛି, ବଢ଼ିଆ କରୁଛୁ ଗେଲ, ବଢ଼ିଆ କରୁଛୁ ହେଲା। ଆଉ ବଢ଼ିଆ କରୁଛୁ, ପାୱାର ବଢ଼ିଛି। ଢାଇ ଢାଇ, ସମସ୍ତଙ୍କୁ ଢାଇ କରିଦେବ ସେ ହେଲା,
ଯା ତ ମାକୁ ଢାଇ କରିବୁ ଯା।
ସମସ୍ତଙ୍କୁ ଢାଇ କରିବ। ତମର ସରିଲା ନା କି ଏବେ? ଦେଖିଦିଅନ୍ତୁ କକାଙ୍କର ଧାନ ଝଡ଼ା ହେଉଥିଲା ବର୍ତ୍ତମାନ ଏଇ ମେସିନ୍ରେ। ଏଇ ଯେଉଁ ମେସିନ୍ଟା ଦେଖୁଛନ୍ତି ଏଇଟା ଆମର ମେସିନ୍ରେ ବାବା, ବୁଝିଲେ? ଏଇ ମେସିନ୍ରେ ଏଇ ଯେଉଁ ତାର ଗୁଡ଼ା ଦେଖୁନାହାନ୍ତି କି, ଏଇ ତାର ସେଦିନ ଖାଇଥିଲା ମୁଁ ଯେଉଁ କହୁଥିଲି, ଦେଖନ୍ତୁ ମୁଁ ଆପଣଙ୍କୁ ଦେଖାଉଛି କେଉଁ ତାର ଗୁଡ଼ା ଲଗା ହେଇଛି ଜାଣିଛନ୍ତି। ଦେଖୁଛି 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 ଦେଖୁଛି, ହଁ ଏଇଠି ଦେଖନ୍ତୁ, ଏଇ ତାର ଗୁଡ଼ା ଖାଇଥିଲା, ଦେଖନ୍ତୁ ଏଗୁଡ଼ା ନୂଆ ଲାଗିଛି, ଦେଖୁଛନ୍ତି ନା? ଏଇ ତାର ଗୁଡ଼ା ଟିକେ ଅଲଗା ଟାଇପ୍ ଦେଖାଉନି, ଇଏ ଅଲଗା ଇଏ ଅଲଗା। ଦେଖନ୍ତୁ ତ 1 2 3, ଏଠି 3ଟା, ଏଠି ଗୋଟେ 4ଟା, ଆହୁରି ଏଇଠି ଦେଖ, ଏଟା ଗୋଟେ, ଏଟା ଗୋଟେ ଲାଗିଛି, ଏଟା ଗୋଟେ, ଏଇ 3ଟା ଏଠି, ଏଠି ଗୋଟେ, ଏଇ ଟାଇପ୍ର କରିକି କେତେ ଗୁଡ଼ା ତାର ସବୁ ଭାଙ୍ଗି ଯାଇଥିଲା। ବହୁତ ଦିନ ହେଲା ୟୁଜ୍ ହେଲାଣି, ମେସିନ୍ ହେଇଯିବ ପାଖାପାଖି 5-6 ବର୍ଷ ହେଇଯିବ ବୋଧେ ହେଲା, ସେବେଠୁ ୟୁଜ୍ ହେଉଛି। ତ ଭାଙ୍ଗି ଯାଇଥିଲା, ତାକୁ ଚେଞ୍ଜ କରି ସେଦିନ ଲଗେଇବା ପାଇଁ ଯାଇଥିଲି, ବୁଝିଲେ କି ନାହିଁ? ଏ ମାଳି ହାଇ କରିଦେ।
ନାଇଁ।
ନହେଲେ କାମୁଡ଼ି ଦେବି, ନହେଲେ କାମୁଡ଼ି ଦେବି ହେଲା ତ।
ନହେଲେ
ବାବା ତୁ ତାକୁ କାମୁଡ଼ି ଦେଲୁ, ଦେଇଛି ପୁଣି ଦେଖିଲୁ ଢାଇ, ତୁ ଢାଇ କରିଦେ ବାବା, ଢାଇ କରିଦେ, ଢାଇ। ଏଇ ଦେଖିଲ ଗେଲୁ ନା ଏ
ଉଠେଇ ପାରିବନି।
ଦାଇ। ଏ କେତେବେଳେ ଆସି ବୁଲୁଛୁ ଏଠି?
କେତେ
କେତେବେଳେ ହେଲାନି? ଓହୋ, ବୁଲଉଥା ବୁଲଉଥା, ହଁ ଢାଇ, ତୁ ବୁଲୁଥା ଏଠି ହେଲା। ଦାଇ। ଚାଲନ୍ତୁ ବର୍ତ୍ତମାନ ଘରକୁ ଯିବା, ଟିକେ ଘରୁ ଟିକେ କାମ ଅଛି, କାମ ସାରିକି ଆସିବା। ଆଉ ମୁଁ ଆସେ, ମୁଁ ଆସେ କହୁଛେ। ଚାଲ ଦେଖିଲ ତ?
ମାଇ ପର୍ସନାଲ ଗେଲେ ବର୍ତ୍ତମାନ କ'ଣ କରୁଛନ୍ତି ମୁଁ ଦେଖିବାରେ ଲାଗି ଯାଉଛି, ବୁଝିଲେ କି ନାହିଁ?
ଆରେ ବାह, ତୁମେ ତ ଏଠି ଓଳା ଓଳି କାର୍ଯ୍ୟକ୍ରମ କରୁଛ ନା କ'ଣ? ଏଠି ଲାଇଟ୍ ଜଳେଇକି ଓଳା ଓଳି କର, ଭୂତ ଭୂତ ଅଛି, ଦିନରେ ବାହାରି ପଡ଼ିବ, ବୁଝିଲ କି ନାହିଁ?
ଦିନରେ ବାହାରିବନି।
ଦିନରେ ବାହାରିବନି। ଯଦି ଭୂତ ଆଙ୍କୁ ପର୍ସନାଲ ଡାକି କହିଥିଲା, ଆମେ ଦିନରେ ବାହାରିବନି, ତମେ ଟେନସନ୍ ନିଅନି ହେଲା, କେବଳ ରାତିରେ ହିଁ ବାହାରିବୁ କହିଥିଲା। ଏ ହଁ, ଦାସ ଦେଖି ଦେଖି ପଳଉଛି।
ସବୁଦିନ ଆସୁଛି ତ ସେ କହିଥିଲା।
ଓ ବାପରେ, ଚିହ୍ନା ପରିଚୟ ଭୂତ ଆଙ୍କର ହେଇଗଲାଣି। ଯେତେବେଳେ ଭାବୁଛ, ଆରେ ନା ରେ, ଇଏ ସୁପର ଝିଅରେ, ଆ ସହିତ ପଙ୍ଗା ନବନି, ଡରି ଯାଉଛି ୟାକୁ ଦେଖିକି।
ପୁଣି କହିଲ।
ଜଣେ ଝିଅଟି ଗୋଟେ କମେଣ୍ଟ ଲେଖିଛନ୍ତି, ନାଇଁ ନାଇଁ ସରି, ଭଉଣୀଟେ କମେଣ୍ଟ ଲେଖିଛନ୍ତି। ଏଇଠି କେଇଠି ଭାଗ୍ୟବାନ ଅଛନ୍ତି। କମେଣ୍ଟ ଲେଖିଛନ୍ତି ସେ, ଭାଇ ତୁମ ଚିକେନ ଖାଇବା ଷ୍ଟାଇଲଟା ପୁରା ଅଲଗା, ଦେଖିକି ମୋ ପାଟିରୁ ଲାଳ ବାହାରି ଆସିଲା, ବହୁତ ବଢ଼ିଆ। ଲାଇଫରେ ଗୋଟେ କଥା ମନେ ରଖିଥିବେ, ଆପଣ କୌଣସି ବି ଖାଇବା ଜିନିଷକୁ ଏମିତି ଷ୍ଟାଇଲର ଖାଇବେ ଯେମିତି ଦେଖିଲା ବାଲାଙ୍କର ପାଟିରୁ ଲାଳ ବାହାରି ଆସିବ, ତାକୁ କୁହାଯାଏ ଅସଲି ଖାଇବା। ହଁ କି ନାଇଁ କମେଣ୍ଟ କରିକି ନିହାତି କହିବେ।
ସେମାନେ ଖାଉଥିଲେ ଦେଖିଥିଲା ନା, ହଉଛି ବୋହିକି ଆଣିଲେ ତ ଡାକୁଛି ମାମ ମାମ କରିବା ଆସ।
ହଁ ହଁ ହଁ, ଏ ତୁ ସମସ୍ତଙ୍କୁ ମାମାମ କରିବା ପାଇଁ ଡାକୁଛୁ, ମାମ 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 ମାମ, ତାମାନେ ଖାଇବା ଆସ, ଖାଇବା ଆସ।
କେମିତି ଦେଖାଯାଉଛି?
ସିଏ କେମିତି ଦେଖାଯାଉଛି ମିରରରେ ସେଇଟା ସିଏ ଦେଖୁଛି ହେଲା। ମାମ ମାମ ମାମ, ଏତେ ଏତେ ଗୁଲଗୁଲିଆ କାଲା ଟିକା ଲଗା ଗୋଟେ ଗୁଣ୍ଡଟା ଦେଖିଲା, ମିରର ଦେଖୁଛି। ମୁଁ ଲାଇଟ୍ଟା ବନ୍ଦ କରି ଦେଖାଉଛି, ଦେଖ ଏମିତି।
କହିଦେ କହିଦେ ମାମ।
ମୁଁ କାହିଁ କାହିଁ, ହଁ ଆରେ ଲାଇଟ୍ଟା ଉପରକୁ ପଳେଇ ଆସିଛୁ। ହଁ ଛାଡ଼, ମୋ କ୍ୟାମେରାର ସେଟଅପ୍ଟା ଆପଣ ଦେଖିଦିଅନ୍ତୁ ଯେଉଁମାନେ ଦେଖିନାହାନ୍ତି। କ୍ୟାମେରାଟା ଏଇଭଳିଆ ଲାଗିଛି ଏଠି ଉପରେ ହେଲା, ମୁଁ ଯେଉଁଟା ଦେଖାଉଛି, ସରି ଲାଇଟ୍ଟା ଏଠି ଉପରେ ଲାଗିଛି।
ସାଇଡ୍ ଦିଅ।
ହଁ ମାମ୍ ମାମ୍ ମାମ୍, ତାକୁ ଦିଅ କ'ଣ ଖାଇବ ସେ, ଦିଅ ତାକୁ। ମୋତେ ଲାଗୁଛି ସେ ଜଡ଼ିବୁଟି ଖାଇବ କହୁଛି ହେଲା, ଜଡ଼ିବୁଟି ବାହାର କର। ଚାଲ ମୁଁ ନେକ୍ସଟ କମେଣ୍ଟ ଖୋଜି ହେଲା, ମା ପୁଅ ତାଙ୍କର ଜଡ଼ିବୁଟି ଖାଇବେ ଏଇନା। ହୁଁ ହୁଁ ହୁଁ, ସତରେ ନା ଜଡ଼ିବୁଟି ନା?
ଖୁସି।
ଏ ଜଡ଼ିବୁଟି ଖାଇବ ରେ, ଦେଖ କେମିତି ଖାଇଯିବ ସେ। ଦିଅ ତାକୁ। ଦେଖ ଏଇଥିରେ ହେଉଛି ପୁଦିନା ହେଲା, ପୁଦିନା ବଟି ଗେଲେଇ ତାକୁ ଖଣ୍ଡେ ଖାଇବେ, ଆଉ ତାଙ୍କୁ ଗେଟୁଆକୁ ଦେବେ। ବିଟୁ ବାବୁ, ବାବା ବାବା କେମିତି ଅଛି କୁହ ଟିକେ। ତାତ ତାତ ଅଛି ତ?
ଡବାଟା ଖାଇବେ।
ଦେଖି ଟିକେ ତ ମୁହଁଟା ଦେଖିଲ। ନେକ୍ସଟ ଆହୁରି ଜଣେ ଭାଇ ଆଣ୍ଡ ଭଉଣୀ ଦୁଇ ଜଣ ମିଶିକି ଲେଖିଛନ୍ତି ହେଲା, ତାଙ୍କ ନାଁ ଅଛି ରାଜା ସୀମା ବ୍ଲଗ। ସେ ଲେଖିଛନ୍ତି, ଭାଇ ଚଢ଼େଇମାନଙ୍କୁ ଆଉ ବିସ୍କୁଟ ଦଉନ କି? ଭିଡ଼ିଓରେ ବହୁତ ଦିନ ହେଲା ଦେଖିବାକୁ ପାଉନି, ପ୍ଲିଜ୍ ଟିକେ କହିବେ, ଲଭ୍ you ଭାଇ ଭାଉଜ ଆଣ୍ଡ ଗେଲ। ଲଭ୍ ୟୁଟା ମୋତେ କୁହାହେଇଛି ହେଲା। ଦେଖ ଚଢ଼େଇ, ଏ ବାବା ଚେଡ଼ି ଗୁଣ୍ଡ, ଏ ଗୁଣ୍ଡଟାରେ ଦେଖ ମୁଁ କହିଦେଉଛି, ଯେଉଁ ଚଢ଼େଇକୁ ବିସ୍କୁଟ ଦେବା କଥା କହୁଛନ୍ତି ନା, ଚଢ଼େଇକୁ ବିସ୍କୁଟ ଏବେ ଟିକେ କମ୍ ଦିଆହେଉଛି। କାରଣ ମୁଁ କହିଦେଉଛି ଶୁଣନ୍ତୁ, ତା ବଦଳରେ ବିସ୍କୁଟ ବଦଳରେ ଆଣିକି ରଖାହେଇଛି। ଦେଖନ୍ତୁ ଏଇ ଖୁଦ ଦେଖିଦିଅନ୍ତୁ, ଏତିକି ଡବା ଏଠି ରଖାହେଇଛି, ଏ ଖୁଦ ଦିଆହେଉଛି। ବାକି ବିସ୍କୁଟ ଏଇ ଦେଖିଦିଅନ୍ତୁ ଏଠି ଡବାରେ ରଖାହେଇଛି। ଆହୁରି ଦେଖନ୍ତୁ ଏଇଠି ଆହୁରି ବିସ୍କୁଟ ଥିବ, ଏଇ ଗଳି ପଡ଼ିଲା, ଏଠି ଆହୁରି ବିସ୍କୁଟ ରଖାହେଇଛି। ମୁଣ୍ଡ ଟିଣ ହେଇଗଲା ମୋର। ଛାଡ଼, ଯାହା ବି ହଉ ଏସବୁ ଆଣିକି ରଖାହେଇଛି। ବାକି ଚଢ଼େଇକୁ ବିସ୍କୁଟ ଦିଆ ହେଉନି ଏଇଥିପାଇଁ, ମୋତେ କେତେ ଜଣ କମେଣ୍ଟ କରିକି ଆପଣଙ୍କ ଭିତରୁ ବହୁତ ଜଣ କହିଲେ, ତାପରେ ପୁଣି ବାବା ବି କହିଲେ କି ଚଢ଼େଇମାନଙ୍କୁ ବିସ୍କୁଟ ନ ଦେବା ପାଇଁ, କାହିଁକିନା ସେମାନେ ଆକ୍ଚୁଆଲି ଏ ବାବା ଚଢ଼େଇମାନେ ଯଦି ବିସ୍କୁଟ ଖାଇବେ ନା ଅଧିକ, ତାଙ୍କୁ ସୁଗର ଫୁଗର ହେଇଯିବ, କାହିଁକିନା ବିସ୍କୁଟଟା ଗୋଟେ ପ୍ରକାର କେମିକାଲ ଫେମିକାଲ ସେଇଠି ଅଛି ନା, ସେମାନେ ନ୍ୟାଚୁରାଲ ଖାଇବା ତାଙ୍କୁ ପସନ୍ଦ। ତ ତାଙ୍କୁ ଯଦି ପାରୁଛ ଚାଉଳ ଦିଅ, ନହେଲେ ବିସ୍କୁଟ ଟିକେ ଏତେ ଦିଅନି। ତ ବିସ୍କୁଟ ମଝିରେ ମଝିରେ ଅଳ୍ପ ଅଳ୍ପ ଦିଆହେଉଛି, କିନ୍ତୁ ଚାଉଳ ଦିଆହେଉଛି। ସେଥିପାଇଁ ଦେଖିଦିଅନ୍ତୁ ଏଠି ଖୁଦ ରଖାହେଇଛି, ମାନେ ଖୁଦ, ସେ ଖୁଦ ଚାଉଳ ଆଉ, ବୁଝିଲେ କି ନାହିଁ? ଏଇଠି ଦେଖନ୍ତୁ ଆସୁଥିବେ ବି ଖାଇବା ପାଇଁ ଏଇନା ବି ଦେଖନ୍ତୁ ମୁଢ଼ି ଫୁଡ଼ି ବି ଏଇନା ଦିଆହେଇଛି, ଦେଖନ୍ତୁ ପଡ଼ିଛି ଆହୁରି ଏଇଠି, ଦେଖିଲେ କି? ଚଢ଼େଇ ଆସନ୍ତି, ମୁଁ ଆପଣଙ୍କୁ ଦେଖେଇବି, ମୁଁ ଆକ୍ଚୁଆଲି ଦେଖେଇ ନାହିଁ, କିନ୍ତୁ ମୁଁ ଦେଖେଇଦେବି ନେକ୍ସଟ ଯେଉଁଦିନ ଦିଆ ହେଉଥିବ ମୁଁ ଦେଖେଇଦେବି, ଠିକ୍ ଅଛି। ଏଇଗୁଡ଼ା ସବୁ ଏଇ ଉପରକୁ ଥାକେଇକି ରଖାହବ, ବୁଝିଲେ କି ନାହିଁ? ଏଇଗୁଡ଼ା ଯେଉଁ ଆଣିକି ସେ ପକେଇ ଦେଉଛନ୍ତି ସମସ୍ତେ, ତାକୁ ଉଠେଇକି ଥାକେଇକି ରଖିବାକୁ ପଡ଼ିବ। ଯେମିତି ହେଇଛି ମା ଥାକଉଛନ୍ତି ସେପଟେ, ସେମିତି ଏଇଗୁଡ଼ା ବି ଥକା ହବ ହେଲା। ଦେଖନ୍ତୁ ଦୁଇଟା ଦୁଇଟା ଯିବ, ୟା ଉପରକୁ ଏମିତି ରଖାଯିବ। ବାସ୍ ଦେଖିଦେଲେ କେମିତି କ'ଣ ଏସବୁକୁ ଗୋଟେଇକି ରଖିଦିଆହେଲା। ଯେତିକି ବି ବିଲରୁ ବିଡ଼ା ଆସୁଛୁ ସେସବୁକୁ ଏମିତି ସଜେଇକି ରଖିବାକୁ ପଡ଼ିବ ହେଲା, ନହେଲେ ଜାଗା ହେବନି, ପୁଣି ବାହାର ଭର୍ତ୍ତି ହେଇଯିବ। ବାକି ପାଖାପାଖି ଆମର ଅଧା ଉଠା ସରିଲାଣି ଧାନ ହେଲା, ଆଉ ଯାହା ରହିବ କାଲି ଉଠା ହେବ। ଆଉ କାଲି ବାଡ଼ିଆ ବି ସାଙ୍ଗରେ ହେବ। ବାଡ଼ିଆ ମାନେ ଏଇ ତ ଧାନ ଝଡ଼ା ମେସିନ୍ ଅଛି ଆମର, ମେସିନ୍ରେ ଝଡ଼ାଝଡ଼ି ହେବ। ଧରି ନିଅନ୍ତୁ କାଲି ଶେଷ ହେଲା, ଯଦି ଅଳ୍ପ ସ୍ୱଳ୍ପ ବାଇଚାନ୍ସ ରହିଗଲା ତ ପରଦିନ ସୁଦ୍ଧା ଆମର କାମ କମ୍ପ୍ଲିଟ୍ ହେଇଯିବ, ବିଲ କାମ ପୁରା ଖତମ ହେଇଯିବ। ଟାଇମ୍ ଆସି ବର୍ତ୍ତମାନ ହେଇଗଲାଣି ଦେଖନ୍ତୁ 9:30, 9:26 ହେଇଗଲାଣି। ଫାଇନାଲି ଆମର ରାତିର ଖିଆ ପିଆ ଶେଷ କରିକି ପଳେଇ ଆସିଛୁ। ଆସିକି ଟିକେ ଶୋଇ ପଡ଼ିଛି ଗେଲ ଆମର, ନିଦରେ ଶୋଇପଡ଼ିଛି ଗେଲି, ତାର ଗୋଡ଼ ସବୁ ତେଲ ଲଗେଇ ଘଷାଘଷି କରୁଛନ୍ତି। ବାକି କହିଦେବା ପାଇଁ ଚାହୁଁଛୁ, ସେତେବେଳେ ଯେଉଁ ଆପଣ ଭିଡ଼ିଓ ଲାଷ୍ଟ ଦେଖିଥିଲେ, ତାପରେ ମୁଁ କିଛି ଭିଡ଼ିଓ ଫିଡ଼ିଓ ସର୍ଟ ନେଇନି। କାରଣ ହେଉଛି ମୁଁ ଗୋଟେ ଭିଡ଼ିଓ ଏଡ଼ିଟିଂ କରୁଥିଲି, ଏଡ଼ିଟିଂ ଶେଷ କଲି। ତାପରେ କାଲି ଆମର ଯେହେତୁ ଧାନ ଫାନ ଝଡ଼ାଝଡ଼ି ହେବ, କାଲି ବି ଲୋକ ଆସିବେ, ସମସ୍ତେ କାମ ଫାମ ହେବ ଅଲଗା ପ୍ରକାର, ସେଥିପାଇଁ ପ୍ଲାନିଂ ଟିକେ ହେଇଥିଲା। ତ ତା ପଛରେ ଟିକେ ଟାଇମ୍ ଗଲା। ତାପରେ କାମ ସରିଲା ବେଳକୁ ମୋର ଏତିକି ବେଳକୁ ଜଷ୍ଟ ଏଇ ଟିକେ ପୂର୍ବରୁ ଜଷ୍ଟ ଭିଡ଼ିଓ ପବ୍ଲିଶ କଲି ହେଲା। ଏଇ ତ 9ଟା ପରେ ଭିଡ଼ିଓ ପବ୍ଲିଶ କରିଥିବି ବାସ୍। ତାପରେ ଗୋଡ଼ ହାତ ବିନ୍ଧିଲାଣି ନା, କାମ ଫାମ ହେଇଛି, ତ ମୁଁ ଆଉ କିଛି ଭିଡ଼ିଓ ସର୍ଟ ନେଇନି ହେଲା। ବାକି ଏଇଠି ଭିଡ଼ିଓ ଶେଷ କରିଦେବି, କାହିଁକିନା ଆଉ ଭିଡ଼ିଓ ଏଇନା କିଛି ନେବାର ନାହିଁ। ନିଦ ଲାଗିଲାଣି, ଶୋଇପଡ଼ିବା। ସକାଳୁ ପୁଣି ଉଠିଲେ ବହୁତ ସାରା କାମ ଅଛି କାଲି ହେଲା। ବାକି ଆଜିର ଭିଡ଼ିଓ ଆପଣଙ୍କୁ କେମିତି କ'ଣ ଲାଗିଲା ସେଇଟା ଆଗଲି କ'ଣ କରି କହିବେ କୁହ?
କମେଣ୍ଟ କରି କହିବେ।
କମେଣ୍ଟ କରି କହିଦେବେ। ବାକି ଦେଖା ହେବା କାଲିକି ଆଉ ଗୋଟେ ନୂଆ ଭିଡ଼ିଓରେ, ସେତେବେଳେ ପାଇଁ ଟିକେ ବିଦାୟ ଦିଅନ୍ତୁ, ରହୁଛି, ଗୁଡ଼୍ ନାଇଟ୍, ବାଏ। ଗେଲି ବାଏ।
ବାଏ।
ଗେଲେ ଆମର ଶୋଇପଡ଼ିଛି।